ଜଳ ହିଁ ଜୀବନ, ଜଳ ବିନା ଜୀବନ ନାସ୍ତି। ମଣିଷ ଏ ଦୁନିଆରେ ବଞ୍ଚିବାକୁ ହେଲେ ଖାଦ୍ୟ, ପାନୀୟ ଜଳ ଓ ବାସଗୃହର ନିହାତି ଆବଶ୍ୟକତା ରହିଛି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର କୁହ୍ଲ ସାହିରେ ନିତ୍ୟାବଶ୍ୟକୀୟ ଜିନିଷ ଯଥା ପାଣି, ରାସ୍ତାଘାଟ ଓ ଶିକ୍ଷା ଆଦି ସମସ୍ୟାରେ ଭରପୁର। ଖଇରା ବ୍ଲକର ଏହି ଉପାନ୍ତ ଅଞ୍ଚଳରେ 40ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବଞ୍ଚିବା ଲାଗି ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଗ୍ରାମରେ ଗୋଟାଏ ନଳକୂପ ଥିବାବେଳେ ସେଥିରୁ ମଧ୍ୟ ଅପରିଷ୍କାର ପାଣି ବାହାରୁଥିବାରୁ ଚୁଆ ପାଣି ପିଇ ଗ୍ରାମବାସୀମାନେ ଜୀବନ କାଟୁଥିବା ନଜରକୁ ଆସିଛି।
ପାଣି ପାଇଁ।
କି ପାଣି?
ଆମେ ତ ପାଣି ନାହିଁ, ଚୁଆର ଖାଉଛୁ ପାଣି।
ପିଇବା ପାଇଁ ପାଣି ନାହିଁ?
ନା।
କ'ଣ କାହା ପାଇଁ, କାହା ପାଖରେ ଅଭିଯୋଗ କଲ?
ବିଡ଼ିଓ ପାଖରୁ।
କ'ଣ କହିଲେ ବିଡ଼ିଓ ସାର୍?
କିଛି ନାହିଁ।
କିଛି କହିଲେନି?
ନା।
କ'ଣ କରିବ ପୁଣି ଆଗକୁ ଭାବିଛ?
ଆମେ ପାଣି ନେଇକି ଯିବୁ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ଲୋକମାନେ ଏବେ ଏହି ସମସ୍ୟାରୁ ମୁହଁ ମୋଡ଼ିବା ପରେ ଶେଷରେ ନିଜ ଗ୍ରାମର ପାନୀୟ ଜଳ ସମସ୍ୟାର ସମାଧାନ କରିବା ଲାଗି କାଖରେ ଗରା ଧରି ଚାଲି ଚାଲି ଦୀର୍ଘ 15 କିଲୋମିଟର ରାସ୍ତା ଅତିକ୍ରମ କରି ଖଇରା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ବିଡିଓ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ଗ୍ରାମବାସୀଙ୍କ ପାନୀୟ ଜଳର ଶୋଚନୀୟ ଅବସ୍ଥାକୁ ଉପଲବ୍ଧି କରି ଗ୍ରୀଷ୍ମ ଋତୁରେ ଗ୍ରାମକୁ ଏକ ପାଣି ଟାଙ୍କି ମାଧ୍ୟମରେ ପାଣି ଯୋଗାଉଥିଲେ ହେଁ ବର୍ଷାର ଆଗମନରେ ପଞ୍ଚାୟତ ଅଫିସ ତାହା ବନ୍ଦ କରିଦେଇଥିଲା।
ଆମର ଦୀର୍ଘ ଦିନ ଧରି ଆମର ପାଣି ବହୁତ ଅସୁବିଧା। ଆମେ ନଳକୂଅରେ ପାଣି ପିଉଛୁ। ଆମେ ଯେଉଁଟା ତିଆରି କରିଥିଲୁ ନିଜ ହାତରେ, ସେଇଠୁ ପାଣି ପିଉଛୁ, ଯେଉଁଟାକି ଆମ ସେଇ ପାଣି ପିଇବା ଦ୍ୱାରା ଆମର ବହୁତ ରୋଗ ହେଉଛି। ଡକ୍ଟରମାନେ କହୁଛନ୍ତି ସବୁବେଳେ ଭଲ ପାଣି ପିଅ, ଭଲ ପାଣି ପିଅ। ଆମର ଯେହେତୁ ପାଣି ଅଭାବ, ଆମକୁ ସରକାର ଏପର୍ଯ୍ୟନ୍ତ ପାଣି ଆମକୁ ଯୋଗାଇ ଦେଇନାହାନ୍ତି ଭଲ ପାଣି। ଟାଙ୍କି ପାଣି ମଝିରେ ଦେଇଥିଲେ। ଆମେ ବିଡ଼ିଓ ପାଖକୁ ଥରେ ଆସି କହିଥିଲେ, ଯେତେବେଳେ ଟାଙ୍କି ପାଣି ଦେଇଥିଲେ, ସେ ଟାଙ୍କି ପାଣି ଦେଇଥିବା ଏହା କିନ୍ତୁ 4 ଦିନ ପୂର୍ବରୁ ବନ୍ଦ କରିଦେଲେ। ରଜ 4 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏବେ
କ'ଣ ପାଇଁ ବନ୍ଦ କଲେ ତାକୁ?
ସେ ତାଙ୍କର ବନ୍ଦ କଲେ, କୁହାହେଇଥିଲା ପରେ ବନ୍ଦ କଲେ ଯେତେବେଳେ, ଆମେ ସେଇଥିପାଇଁ ଆମକୁ ଦ୍ୱିତୀୟ ଥର ଆସିବାକୁ ପଡ଼ିଲା। ଆସିକି ବର୍ତ୍ତମାନ ଏବେ ଆମକୁ ପାଣି ଦରକାର। ଆମେ ଆଜି ଆସିଛୁ, ଯେମିତି ହେଲେ ବି ଆମର କାମ ଆରମ୍ଭ ହେଉ ପାଣି ପାଇଁ, ନହେଲେ ଆମେ ଏଠି ସବୁଦିନ ଆସିବୁ। ଯେପର୍ଯ୍ୟନ୍ତ ଆମକୁ ପାଣି ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ଆସିଥିବୁ। ଜିଆଇକୁ ପଠା ହେଇଛି, ସେ ଦେଖିଦେବେ କହିଲେ। ହେଲେ ଆମେ ତ ସେମିତି କିଛି ଜାଣିନୁ, ସେ ଜିଆଇ ପଠେଇଲେ କି ନ ପଠେଇଲେ ଆଉ ଆମେ ଜାଣିନୁ। ଆମକୁ ଯେପର୍ଯ୍ୟନ୍ତ ପାଣି ମିଳିନି ସେ ପର୍ଯ୍ୟନ୍ତ ଆମେ ସବୁଦିନ ବ୍ଲକକୁ ଆସିଥିବୁ।
ଏ ସମ୍ବନ୍ଧରେ ଗ୍ରାମବାସୀମାନେ ବିଡିଓଙ୍କୁ ଅବଗତ କରିବା ପରେ ବିଡିଓ ଶ୍ରୀଯୁକ୍ତ ପଣ୍ଡା 2 ଦିନ ମଧ୍ୟରେ ଗ୍ରାମରୁ ପାଣି ସମସ୍ୟା ଦୂରୀଭୂତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।